ଜଗନ୍ନାଥ। ମୁଁ ଆରମ୍ଭ କରୁଛି ଆମର ଆଉ ଗୋଟେ ବ୍ଲଗକୁ। ଆଜି ହେଉଛି ଆମ ଘର ପାଖରେ ଥିବା ଅଭିରାମ ପରମହଂସଙ୍କ ଆଶ୍ରମରେ ସନାତନ ଭକ୍ତ ସମ୍ମିଳନୀ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ଚାଲିଛି। ଠାକୁର ଅଭିରାମ ପରମହଂସଙ୍କର ସବୁ ବାବାମାନେ ବି ଆସିବେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ଚାଲିଛି। ଏବେ ସବୁମାନେ ବାହାରିବେ ବାବାଙ୍କ ଫଟୋକୁ ନେଇକି ମା ଶାରଳାଙ୍କ ମନ୍ଦିରକୁ। ଶାରଳା ମନ୍ଦିରରୁ ଆସିକି ତାପରେ ଆରମ୍ଭ ହେବ ସବୁ। ଚାଲନ୍ତୁ ଯିବା, ଦେଖିବା।
ବେଣୁ ବଦନ ସବାରି, ବେଣୁ ବଦନ ସବାରି,
ଏବେ ଶାରଳା ମନ୍ଦିରରୁ ସବୁ ଠାକୁରଙ୍କ ଫଟୋକୁ ଆଣିକି ଆସିଲେ ଆଶ୍ରମ ପାଖକୁ।
ଅଜପାରେ ତୋତେ ନେବି, ମୋ ହୃଦୟରେ ସ୍ଥାନ ଦେବି। ଅଜପାରେ ତୋତେ ନେବି, ମୋ ହୃଦୟରେ ସ୍ଥାନ।
ଅନ୍ତସ୍ତಂ ମାಂ ପରିତ୍ୟଜ୍ୟ ବହିଃ ହେଲେ ଅଭିରାମ ଆସିଲେ କଣ ପାଇଁ? ଭିତରେ ଦେଖେଇଲେ। ହଁ, ଯୋଉ ପର୍ଯ୍ୟନ୍ତ ଭିତରେ ନ ଜାଣିଛ, ସେଇ ପର୍ଯ୍ୟନ୍ତ ଭଗବାନ ମିଳିବେ ନାହିଁ କି ସୁଖ ଶାନ୍ତି ଆନନ୍ଦ ପାଇବାର ପ୍ରଶ୍ନ ହିଁ ନାହିଁ। ହଁ, ବାହାରେ ଏତେ ସହଜରେ ଭକ୍ତି ଆସେ ନା। ସବୁଠି ଯଦି ଭଗବାନ ରହିଛନ୍ତି, ଚୁପ୍ ହେଇ ରହିଛନ୍ତି, ସୁପ୍ତ, ଉଦାସୀନ, ସ୍ତବ୍ଧ, ଅସଙ୍ଗ, ଅଗୁଣ, ଅକର୍ତ୍ତା। ବାହାରେ ଚୁପ୍ ହେଇ ରହିଛନ୍ତି, ଭିତରେ ଚେତନ ସଦୃଶ ରହି ସକ୍ରିୟ ହୋଇ ଖେଳୁଛନ୍ତି। ହଁ? ଭିତରେ ନ ଜାଣି ବାହାରେ ଭଗବାନଙ୍କୁ ଖୋଜିବା ପାଇଁ ଟ୍ରାଏ କରିବା, ଖୋଜିବା ପାଇଁ ଲାଗି ପଡ଼ିବା ମାନେ ତାକୁ କୁହାଯାଏ ପାଗଳ, ବାୟା, ମାୟାବୀ, ପାଗଳ, ବାୟା, ଭୂତ। ଭୂତ କୁହାଯାଏ, ଭୂତ ତାକୁ। ନିଜ ଘରେ ଯଦି ଚାଉଳ ରହିଛି, ସିଏ କିଣିକିରି ଯଦି ଆଣୁଛି, ଖାଉଛି ବାହାରୁ, ତେବେ ସିଏ ହଉଛି ଅଜ୍ଞାନ। ହଁ? ଭିତରେ ନ ଜାଣିଲେ ସିଏ ହଉଛନ୍ତି ଏକ ନମ୍ବର ଅଜ୍ଞାନ, ବାୟା, ପାଗଳ।
ଘରେ ଯଦି ତନ୍ତ ଅଛି, ପ୍ୟାଣ୍ଟ ସାର୍ଟ କପଡ଼ା ଅଛି, ବୁଣା ଚାଲିଛି, ସବୁ କିଛି ଘରେ ଅଛି, ସିଏ ଯଦି ବାହାରୁ କିଣିକିରି ଆଣୁଛି, ତାକୁ ଭୂତ କହିବା ନା ନାହିଁ? ଆରେ ପାଖରେ ଅଛି, ପାଖରେ ପୋଖରୀ ନାଳ ଆଦି ଅଛି, ସେଇଠି ଗଙ୍ଗା ଅଛି, ଯଦି ନ ଗାଧେଇ କରି ନାଳକୁ ଯାଇ 4 କିଲୋମିଟର ଗାଧେଇବା, ଭୂତ କହିବା ନା ନାହିଁ? ଆରେ ଗଙ୍ଗା କୂଳେ ଥାଇ ରେ ମନ, ନଈ ପୋଖରୀରେ ଗାଧଉନୀତି।
ଜୟ ନାରାୟଣ ସ୍ୱାମୀ କି, ଅଭିନ ସୁନ୍ଦର କି, ପତିତ ପାବନ କି, ଧର୍ମଳାଚନ୍ଦ୍ର କି, ମା ପଦ୍ମମାସ କି, ଦେବୀ ଦୁର୍ଗା କି, ଦୁର୍ଗା ମାଧବ କି, ତୁଳସୀ ମହାରାଣୀ କି, ରତ୍ନ ମହାରାଣୀ କି, ଯମୁନା ଠାକୁରାଣୀ କି, ଶ୍ରୀମତୀ ରାଧାରାଣୀ କି, ଆଚାର୍ଯ୍ୟ ମହାରାଜ କି, सकल वैष्णव की, सकल हरिभक्त की, आनंद दिन की, महोत्सव की, समस्त भक्तमंडल की, समस्त କର୍ମକର୍ତ୍ତା की, ସମସ୍ତ ଗ୍ରାମବାସୀ ବୃନ୍ଦ की, ରାମ ସଂକୀର୍ତ୍ତନ की, ଈଶ୍ୱର ମଙ୍ଗଳ।